ଯଦି ଆପଣମାନେ ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ପାଇଁ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ତା ସହିତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ। ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ। ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟଟି ଆସିଯିବ। ତ ଏଇ ୱେବସାଇଟଟିକୁ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ୱେବସାଇଟଟିକୁ ଓପନ୍ କରିନେଇଯିବେ। ୱେବସାଇଟଟି ଓପନ୍ ହେଇସାରିଲା ପରେ ପ୍ରଥମେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣମାନେ ଯଦି ଆପଣ ଜାଣିଛନ୍ତି ଆପଣମାନେ ଅଙ୍ଗନବାଡ଼ି ସେଣ୍ଟରର ନାମ, ତ ଏଠି ଆପଣମାନେ ଦେବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ଏଠି ଆପଣମାନଙ୍କର ତାପରେ କୋଉ ପୋଷ୍ଟ ପାଇଁ ଆପଣଙ୍କର ଅନଲାଇନରେ ଆବେଦନ କରିବେ, ତ ସେଟା ଆପଣମାନଙ୍କୁ ଏଠି ଦେଖି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଅଙ୍ଗନବାଡ଼ି ୱାର୍କର ଆଉ ଏଠି ଅଙ୍ଗନବାଡ଼ି ହେଲ୍ପର ଅଛି। ଯଦି ୱାର୍କର ପାଇଁ ଆପ୍ଲାଏ କରିବେ, ତ ଏଠି ୱାର୍କର ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ସର୍ଚ୍ଚ ଅଛି। ତ ଆପଣମାନଙ୍କୁ ଏଠି ସର୍ଚ୍ଚରେ କ୍ଲିକ୍ କରିବା ପାଇଁ ପଡ଼ିବ। ସର୍ଚ୍ଚରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଥିବେ, ସେ ଡିଷ୍ଟ୍ରିକ୍ଟର ଯେତେ ବି ଭ୍ୟାକେନ୍ସି ଅଛି ଆପଣଙ୍କ ସାମ୍ନାରେ ଆସିଯିବ। ଅଙ୍ଗନବାଡ଼ି ସେଣ୍ଟର ନାମ ଆସିଯିବ, ଡିଷ୍ଟ୍ରିକ୍ଟ ଆସିଯିବ, ରୁରାଲ ଉର୍ବାନ ପ୍ରୋଜେକ୍ଟ ଆସିଯିବ, ତାପରେ କୋଉ ଏରିଆରେ ଭ୍ୟାକେନ୍ସି ଆସିଛି ସେଟା ଆସିଯିବ, ତାପରେ କେତେଟା ଭ୍ୟାକେନ୍ସି ଅଛି ସେଟା ମଧ୍ୟ ଆସିଯିବ, ତାପରେ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ଆଉ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହୁଛି ସେଟା ଆସିଯିବ। ଆଉ ଏଠି ଆପଣଙ୍କର ଆପ୍ଲାଏ ଅପସନ୍ ଆସିଯିବ। ତାପରେ ଏଠି କିଛି ଯଦି ଆକ୍ସନ୍ ଆପଣଙ୍କର ଆପ୍ଲାଏ ପରେ ଯଦି କିଛି ଯଦି ଆପଣଙ୍କର ଅବଜେକ୍ସନ୍ ଆସେ, ତ ଏଠି ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ଆଉ ଏଠି ଭ୍ୟୁ ଡକୁମେଣ୍ଟରେ କ୍ଲିକ୍ କରିକି ଆପଣମାନେ ତାର ଡିଟେଲ୍ସ ଚେକ୍ କରିପାରିବେ। ଯେଉଁଠି ଭ୍ୟାକେନ୍ସି ଆସିଛି ସେଠି କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି, ଆପଣମାନେ ଏଠି ଚେକ୍ କରିପାରିବେ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନେ ଯେଉଁ ଏରିଆ ପାଇଁ ଆପଣମାନେ ଆପ୍ଲାଏ କରିବେ, ତ ସେ ଏରିଆଟା ଚେକ୍ କରିନେଇଯିବେ। ଆପଣଙ୍କର ଏରିଆଟି ଭ୍ୟାକେନ୍ସି ଅଛି କି ନାହିଁ, ସେଟା ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଯଦି ଭ୍ୟାକେନ୍ସି ଥିବ, ତ ଆପଣଙ୍କ ସାମ୍ନା ଦେଖିବା ତ ଏମିତି ଗୋଟେ ପେନସିଲ୍ ବଟନ୍ ଆସିବ। ତ ପେନସିଲ୍ ବଟନ୍ଟା ଏଠି ଆପଣମାନଙ୍କୁ କ୍ଲିକ୍ କଲେ ଆପଣଙ୍କୁ ଆପ୍ଲାଏ ଅପସନ୍ ଆସିଯିବ। ଆଉ ଯେଉଁ ଦେଖିପାରୁଥିବେ, ତଳେ ଗୋଟେ ଅଛି ଆମର ଏଠି ପେନସିଲ୍ ବଟନ୍ ଅଛି ଗ୍ରୀନରେ, କିନ୍ତୁ ଏଇଟା ହେଉଛି ଫିକା ଅଛି ଆଉ ଏଇଟା ଆମର ହାଇଲାଇଟ୍ ଅଛି। ତ ଯେଉଁଗୁଡ଼ା ହାଇଲାଇଟ୍ ହେଇଥିବ ଯେଉଁଟା ମାନେ, ତ ସେଗୁଡ଼ା ହେଉଛି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁଗୁଡ଼ା ଆପ୍ଲାଏ ସରିଥିବ ଅଲରେଡ଼ି, ତ ସେଗୁଡ଼ା ହେଉଛି ଦେଖିପାରୁଥିବେ ଫିକା ହେଇଯାଇଥିବ ବା ଆମର ଡିମ୍ ଦେଖାଯିବ। ତ ଆପ୍ଲାଏ କରିବା ପାଇଁ ହେଲେ ପେନସିଲ୍ ବଟନରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତ ଆପଣଙ୍କ ସାମ୍ନାରେ ଲଗଇନ୍ ପ୍ୟାନେଲ୍ ଆସିଯିବ। ଲଗଇନ୍ ପ୍ୟାନେଲ୍ ଆସିଗଲା ପରେ ଏଠି ଆପଣମାନଙ୍କୁ ୟୁଜର ନେମ୍ ଆଉ ପାସୱାର୍ଡ଼ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ୟୁଜର ନେମ୍, ପାସୱାର୍ଡ଼ ଆଉ ଏଠି ଆପଣଙ୍କୁ କ୍ୟାପଚା କୋଡ଼ ଦେଇକରି ଏଠି ଆପଣମାନଙ୍କୁ ଲଗଇନ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନଙ୍କୁ ୟୁଜର ନେମ୍ ଆଉ ପାସୱାର୍ଡ଼ ଆପଣମାନଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଠି ୟୁଜର ନେମ୍ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ବ୍ୟାକ୍ ଟୁ ପୋର୍ଟାଲ ଅଛି। ତ ବ୍ୟାକ୍ ଟୁ ପୋର୍ଟାଲରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ବ୍ୟାକ୍ ଟୁ ପୋର୍ଟାଲରେ କ୍ଲିକ୍ କଲା ପରେ ଆପଣମାନେ ହୋମ୍ ସ୍କ୍ରିନ୍କୁ ଆସିଯିବେ। ହୋମ୍ ସ୍କ୍ରିନ୍କୁ ଆସିଗଲା ପରେ ତାପରେ ହେଉଛି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖିପାରୁଥିବେ ପବ୍ଲିକ୍ ସାଇନ୍ ଅପ୍ ଅଛି। ତ ଏଠି ଆପଣମାନଙ୍କୁ ପବ୍ଲିକ୍ ସାଇନ୍ ଅପ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପବ୍ଲିକ୍ ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣମାନଙ୍କୁ ଆପଣଙ୍କର ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ପ୍ରଥମେ ଫାର୍ଷ୍ଟ ନେମ୍ଟି ଦେବା ପାଇଁ ପଡ଼ିବ, ତାପରେ ହେଉଛି ଆପଣଙ୍କର ଲାଷ୍ଟ ନେମ୍ ଦେବା ପାଇଁ ପଡ଼ିବ, ତାପରେ ହେଉଛି ଆପଣଙ୍କର ୟୁଜର ଆଇଡି, ଯେଉଁଟା ଆପଣମାନେ ଦେଇକି ଲଗ୍ଇନ୍ କରିବେ, ୟୁଜର ଆଇଡି ଗୋଟେ ଏଠି ଦେବେ। ତାପରେ ହେଉଛି ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ, ତାପରେ ହେଉଛି କନଫର୍ମ ପାସୱାର୍ଡ଼ ଦେବା ପାଇଁ ପଡ଼ିବ, ଆଉ ତାପରେ ହେଉଛି ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ, ତାପରେ ହେଉଛି ଆପଣଙ୍କର ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି ସବୁ ଡିଟେଲ୍ସ, ତାପରେ ଆପଣଙ୍କୁ ଦେଖାଉଛି। ସବୁ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ଦେଖିବା ଏଠି ସବମିଟ୍ ଅଛି। ତ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଇଯାଉଛି। ସବମିଟ୍ କରିସାରିଲା ପରେ ଆପଣଙ୍କ ସାମନେ ଦୁଇଟା ଅପସନ୍ ଆସିବ। ତ ଏଠି ଆପଣମାନଙ୍କୁ ୟେସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ୟେସ୍ରେ କ୍ଲିକ୍ କରିନେଇଯିବେ। ୟେସ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ପୁଣି ଆପଣମାନଙ୍କୁ ହୋମ୍ ସ୍କ୍ରିନ୍କୁ ଆସିବା ପାଇଁ ପଡ଼ିବ। ହୋମ୍ ସ୍କ୍ରିନ୍କୁ ଆସିଗଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ପବ୍ଲିକ୍ ଲଗ୍ଇନ୍ ଅଛି। ତ ପବ୍ଲିକ୍ ଲଗ୍ଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଅଛି ପବ୍ଲିକ୍ ଲଗ୍ଇନ୍। ତ ୟା ଉପରେ ଆପଣମାନେ କ୍ଲିକ୍ କରିକିରି ଆପଣମାନେ ଲଗ୍ଇନ୍ ପେଜ୍କୁ ଆସିଯିବେ। ଲଗ୍ଇନ୍ ପେଜ୍କୁ ଆସିଗଲା ପରେ ଏଠି ଆପଣମାନେ ଯେଉଁ ୟୁଜର ନେମ୍ଟି ଆପଣମାନେ ଦେଇଥିଲେ, ସେ ୟୁଜର ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଯେଉଁ ପାସୱାର୍ଡ଼ଟି ଆପଣମାନେ ସେଟ୍ କରିଥିଲେ, ସେ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ତାପରେ ଏଠି କ୍ୟାପଚା କୋଡ଼ଟି ଦେଇକିରି ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନା ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଡ୍ୟାସବୋର୍ଡ଼ଟି ଓପନ୍ ହେଇସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ହୋମ୍ ଅଛି। ତାପରେ ଏଠି ଆପଣଙ୍କର ଦେଖିପାରୁଥିବେ ଗୋଟେ ହେଉଛି କ୍ୟାଲେଣ୍ଡର ଅଛି। ତ ଆପଣମାନଙ୍କୁ ଏଇ କ୍ୟାଲେଣ୍ଡରରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଏଙ୍ଗେଜମେଣ୍ଟ ଆଡ୍ ଅଛି ଆଉ ଗୋଟେ ହେଉଛି ମାଇ ଆପ୍ଲିକେସନ୍ ଅଛି। ତ ଆପଣମାନଙ୍କୁ ଏଙ୍ଗେଜମେଣ୍ଟ ଆଡ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ପୁଣି ଥରେ ଆପଣମାନଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ ଆଉ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଜାଣିଛନ୍ତି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରର ନେମ୍, ତ ଏଠି ଆପଣମାନେ ଦେଇଦେବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ତ ଏଠି ମୁଁ ଡିଷ୍ଟ୍ରିକ୍ଟ ଦେଇଦେଉଛି। ତାର କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ? ତ ଦେଖିପାରୁଥିବେ ଅଙ୍ଗନବାଡ଼ି ୱାର୍କର। ତ ଅଙ୍ଗନବାଡ଼ି ୱାର୍କର ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ପୁଣି ଥରେ ଆପଣଙ୍କର ସେଇଗୁଡ଼ା ଆସିଯିବ। ତାପରେ ଏଠି ଆପଣମାନେ ଆପ୍ଲାଏରେ କ୍ଲିକ୍ କରିକି ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲାଏ ବଟନ୍ଟି ଅଛି। ଆପ୍ଲାଏ ବଟନ୍ରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏହିପରି ଭାବରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଅଙ୍ଗନବାଡ଼ି ସେଣ୍ଟର ନେମ୍ଟି ଏଠି ଆପଣଙ୍କର ଆସିଯିବ। ତାପରେ ଏଠି ଆପଣଙ୍କର ଭିଲେଜ ବା ୱାର୍ଡ ଆସିଯିବ। କେଉଁ ହାଉସ୍ ନମ୍ବରରୁ କେଉଁ ହାଉସ୍ ନମ୍ବର ତକ, ସେଇ ଭିତରେ ଯେଉଁ କ୍ୟାଣ୍ଡିଡେଟ୍ ଥିବେ, ସେମାନେ ଆପ୍ଲାଏ କରିପାରିବେ। ତ ତାର ଏଠି ଡିଟେଲ୍ସ ଦିଆହେଇଛି। ତାପରେ ଏଠି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆସିଯିବ। ଯେଉଁ ନେମ୍ଟି ଆପଣମାନେ ଦେଇଥିବେ ରେଜିଷ୍ଟ୍ରେସନ ଟାଇମ୍ରେ, ସେ ନେମ୍ଟି ଆସିଯିବ। ତାପରେ ହେଉଛି ଆପଣଙ୍କର ଏଠି ଫାଦର ନେମ୍ଟି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଅଙ୍ଗନବାଡ଼ି ହେଲ୍ପର ଯଦି ଅଛନ୍ତି, ତ ଏଠି ଆପଣମାନେ ଟିକ୍ ଦେବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ହେଉଛି ମୋବାଇଲ ନମ୍ବରଟି ଆପଣଙ୍କର ଆସିଯିବ ଅଟୋମେଟିକ୍। ତାପରେ ଏଠି ଆପଣ ଚାହିଁଲେ ଇମେଲ୍ ଆଇଡି ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯିବ। ତାପରେ ଏଠି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଆସିଯିବ। ତାପରେ ଏଠି ଆପଣଙ୍କର ଆଡ୍ରେସ୍ ଟାଇପ୍। ତ ଏଠି ଆପଣ ଯଦି ଉର୍ବାନରୁ ଯଦି ବିଲଙ୍ଗ କରୁଛନ୍ତି, ତ ଆପଣମାନେ ଉର୍ବାନ ଦେବେ। ଆଉ ଯଦି ଆପଣଙ୍କର ରୁରାଲରେ ଯାଉଛି, ତ ଆପଣମାନେ ଏଠି ରୁରାଲ ଦେବେ। ତାପରେ ଏଠି ଆପଣଙ୍କର ବ୍ଲକ ଦେବା ପାଇଁ ପଡ଼ିବ। ବ୍ଲକଟି ଅଟୋମେଟିକ୍ ଆସିବ। ତାପରେ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିଯିବ। ତାପରେ ଏଠି ଆପଣଙ୍କର ଭିଲେଜ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ପୋଷ୍ଟ ଅଫିସ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ଠିକଣା ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଡେଟ୍ ଅଫ୍ ବାର୍ଥଟି ଦେବେ, ତ ଏଠି ଆପଣଙ୍କର ବୟସ ଆଉ ଏଠି ଆପଣଙ୍କର କେତେ ବର୍ଷ, ତାପରେ କେତେ ମାସ, କେତେ ଦିନ ଆପଣଙ୍କର ହେଉଛି ଆପଣଙ୍କର ବୟସ, ସବୁ ଏଠି ଆପଣଙ୍କର ଅଟୋମେଟିକ୍ ଆସିଯିବ। ତାପରେ ଏଠି ଆପଣଙ୍କର ସୋସିଆଲ କାଟାଗୋରୀ ବା ଆପଣଙ୍କର ଜାତି ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ST, SC, OBC ଯାହା ଅଛି ଆପଣଙ୍କର ମାନେ ସେଇଟା ସିଲେକ୍ଟ କରିବେ। ତାପରେ ଏଠି ଆପ୍ଲିକାଣ୍ଟ କାଟାଗୋରୀ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ମ୍ୟାରେଡ୍, ଅନମ୍ୟାରେଡ୍ କିମ୍ବା ଆପଣମାନେ ହେଉଛି ୱିଡୋ, ଏଇଟା ସବୁ ଅପସନ୍ ଅଛି। ଦେଖନ୍ତୁ, divorce, disable, homeless, married, orphan, unmarried, ଯେଉଁଟା ଆପଣଙ୍କର ଅଛି ସେଇଟା ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଏଠି ଆପଣମାନଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ସିଲେକ୍ଟରେ ପ୍ରଥମେ କ୍ଲିକ୍ କରିବେ। ସିଲେକ୍ଟରେ କ୍ଲିକ୍ କଲା ପରେ ପ୍ରଥମେ ଦେଖିପାରୁଥିବେ, ମ୍ୟାଟ୍ରିକ୍ ଦେବା ପାଇଁ ପଡ଼ିବ। ତାପରେ ଇଣ୍ଟରମିଡ଼ିଏଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଗ୍ରାଜୁଏସନ୍ ଅଛି, ତ ଗ୍ରାଜୁଏସନ୍ ବି ଦେବେ। ଆଉ ଯଦି ପୋଷ୍ଟ ଗ୍ରାଜୁଏସନ୍ ଅଛି, ତ ପୋଷ୍ଟ ଗ୍ରାଜୁଏସନ୍ ବି ଆପଣମାନେ ଦେଇପାରିବେ। ତ ପ୍ରଥମେ ଏଠି ମାଟ୍ରିକ ସିଲେକ୍ଟ କରି ନେଇଯିବେ। ମାଟ୍ରିକ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କର ସ୍କୁଲ ନେମ୍ଟି ଦେବା ପାଇଁ ପଡ଼ିବ। ଆଉ କେଉଁ ଇୟର୍ରେ ଆପଣମାନେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଦେବା ପାଇଁ ପଡ଼ିବ। ଆପଣଙ୍କର ଟୋଟାଲ ମାର୍କ କେତେ ଥିଲା ଆଉ ଆପଣଙ୍କର କେତେ ମାର୍କ ଆପଣମାନେ ରଖିଛନ୍ତି, ସେଇଟା ଦେବା ପାଇଁ ପଡ଼ିବ। ଏଠି ପରସେଣ୍ଟେଜଟି ଆପଣମାନଙ୍କର ଅଟୋମେଟିକ୍ ଆସିଯିବ। ତାପରେ ହେଉଛି ଆପଣମାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନଙ୍କର 10thର ମାର୍କସିଟ୍ ଏଠି ଆପଣମାନେ ଅପଲୋଡ଼ କରିନେଇଯିବେ। ତ ଏ ତ ଆପଣଙ୍କର 10 କ୍ଲାସ୍ର ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଗଲା। ତାପରେ ଆପଣମାନଙ୍କୁ +2ର ଏଜୁକେସନ୍ କ୍ୱାଲିଫିକେସନ୍ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ହେଲେ ଦେଖିପାରୁଥିବେ, ଆଡ଼୍ ମୋର୍ ଅଛି, ବଟନ୍ ଅଛି। ତ ଆଡ଼୍ ମୋର୍ ବଟନ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ବି ସେଇଭଳି ଆପଣଙ୍କର ହେଉଛି ପ୍ରଥମେ କ୍ୱାଲିଫିକେସନ୍ ସିଲେକ୍ଟ କରିବେ। ତ ଏଠି ଆପଣ ଇଣ୍ଟରମିଡ଼ିଏଟ୍ ସିଲେକ୍ଟ କରିବେ +2 ପାଇଁ। ତାପରେ ଏଠି ସ୍କୁଲ ନେମ୍, ପାସିଂ ଇୟର୍, ତାପରେ ଟୋଟାଲ୍ ମାର୍କ କେତେ, କେତେ ମାର୍କ ରଖିଛନ୍ତି, ପରସେଣ୍ଟେଜ ଦେଇ ଅଟୋମେଟିକ୍ ଆସିବ। ତାପରେ ଏଠି ଆପଣଙ୍କର ମାର୍କସିଟ୍ଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ମାର୍କସିଟ୍ଟି ଅପଲୋଡ଼ କରିବେ। ତାପରେ ଏହିପରି ଭାବରେ ଆପଣମାନେ ଯଦି ଗ୍ରାଜୁଏସନ୍ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଆଡ଼୍ ମୋର୍ ଆଥରେ କ୍ଲିକ୍ କରିକି ଆପଣମାନେ ଗ୍ରାଜୁଏସନ୍ ମଧ୍ୟ ଦେଇପାରିବେ। ତ ଏହିପରି ଭାବରେ ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିନେଇଯିବେ। ଫିଲ୍ଅପ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ ପ୍ରଥମେ ବ୍ୟାଙ୍କ ନେମ୍ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ବ୍ରାଞ୍ଚ ଦେବେ ଏଠି। ତାପରେ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଆପଣମାନେ ଏଠି ରି ଆକାଉଣ୍ଟ ନମ୍ବରଟି ବା ଆଉ ଥରେ ଆକାଉଣ୍ଟ ନମ୍ବରଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର IFSC କୋଡ଼ଟି ଦେବା ପାଇଁ ପଡ଼ିବ। IFSC କୋଡ଼ଟି ଦେଇ ସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ, ଯଦି ଏହା ପ୍ରଯୁଜ୍ୟ ତେବେ ଆପଣମାନେ ଟିକ୍ ଚିହ୍ନ କରନ୍ତୁ। ତ ଯଦି ଆପଣମାନେ AW ଯଦି 5 ବର୍ଷର ଏକ୍ସପିରିଏନ୍ସ ଅଛି ଯଦି ଆପଣମାନେ, ତ ଏଗୁଡ଼ା ଆପଣମାନେ ପଢ଼ିପାରିବେ। ଦେଖିପାରୁଥିବେ, ଆବେଦନକାରୀ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟକ ଭାବେ 5 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିବା ଅଭିଜ୍ଞତା ଥାଏ। ଯଦି ଆପଣଙ୍କର 5 ବର୍ଷ ଯଦି ଏକ୍ସପିରିଏନ୍ସ ଅଛି, ତ ହେଉଛି ଆପଣମାନେ ଦେବେ। ତାପରେ ସେହିପରି ଯଦି ଆପଣ ଆବେଦନକାରୀ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ସଂଗଠିତ ଭାବେ 5 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିବାର ଅଭିଜ୍ଞତା ଥାଏ, ଯଦି 5 ବର୍ଷ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ବକ୍ସ ଅଛି। ତ ବକ୍ସରେ ଏଠି ଆପଣମାନେ ଟିକ୍ ଦେବେ। ଆଉ ଏଠି ତାର ଏଠି ପ୍ରୁଫ୍ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାର ହେଉଛି କିଛି ଡକ୍ୟୁମେଣ୍ଟ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବା ଆପଣମାନଙ୍କର ଏକ୍ସପିରିଏନ୍ସ ରିଲେଟେଡ୍ ଯାହା ବି ଡକ୍ୟୁମେଣ୍ଟ ଅଛି, ସେଇଟା ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି। ତାପରେ ହେଉଛି ଦେଖିପାରୁଥିବେ, ଆବେଦନକାରୀ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରିବାର କୌଣସି ଅଭିଜ୍ଞତା ଥାଏ। ଯଦି ଆପଣମାନେ ଅଙ୍ଗନବାଡ଼ି ୱାର୍କର ଭାବରେ ଯଦି କୌଣସି କାର୍ଯ୍ୟ କରିବାର ଯଦି ଆପଣଙ୍କର ଅଭିଜ୍ଞତା ଅଛି, ତ ତାହା ମଧ୍ୟ ଦେଇପାରିବେ। ତାପରେ ହେଉଛି ଆବେଦନକାରୀ ECCE ଭାବେ କାର୍ଯ୍ୟ କରିବାର କୌଣସି ଅଭିଜ୍ଞତା ଯଦି ଆପଣଙ୍କର ଯଦି ECCE ଯଦି କୌଣସି ଆପଣଙ୍କର ଅଭିଜ୍ଞତା ଅଛି, ତ ଆପଣମାନେ ଦେଇପାରିବେ। ସେହିପରି TEGELରେ ଯଦି ଆପଣମାନେ ଏକ୍ସପିରିଏନ୍ସ ଅଛି, ତ ସେଟା ଦେଇପାରିବେ। ତାପରେ ଦେଖିପାରୁଥିବେ ବାଲ ୱାର୍ଡ ବା ଆପଣଙ୍କର ବାଲୱାଡ଼ି ୱାର୍କର, ଯଦି ଆପଣମାନେ ବାଲୱାଡ଼ି କର୍ମୀ ଭାବେ ଯଦି ଅଭିଜ୍ଞତା ଅଛି, ତ ଆପଣମାନେ ସେଟା ମଧ୍ୟ ଦେଇପାରିବେ। ତାପରେ ହେଉଛି ଏଇସବୁ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ଆପଣଙ୍କର ହେଉଛି ଦେଖିପାରୁଥିବେ ରେସିଡେଣ୍ଟ ପ୍ରୁଫ୍ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଅଛି, ତ ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ନଚେତ ଆପଣମାନେ 10th ସାର୍ଟିଫିକେଟ୍ଟିକୁ ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ସେହିପରି ତାପରେ ହେଉଛି ଆପଣଙ୍କର ହେଉଛି ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତ ଏଠି ଆପଣମାନେ ଅପଲୋଡ଼ କରିବେ। ତାପରେ ହେଉଛି ଆପଣଙ୍କର କାଟାଗୋରୀ ବା ଆପଣଙ୍କର କାଷ୍ଟ। ତ ଆପଣଙ୍କର କାଷ୍ଟ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। କିନ୍ତୁ ଆପଣଙ୍କ ରେସିଡେଣ୍ଟ ପ୍ରୁଫ୍ ଆଉ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଆପଣମାନଙ୍କୁ କମ୍ପଲସରି ଦେବା ପାଇଁ ପଡ଼ିବ। ଆପଣ ଏକ୍ସପିରିଏନ୍ସ ପ୍ରୁଫ୍ ଯଦି ଦେଇ ନାହିଁ, ତ ୟାକୁ ଛାଡ଼ିଦେବେ। ଆଉ ଯଦି ଆପଣଙ୍କର କାଟାଗୋରୀ ବା ଆପଣଙ୍କର ବର୍ଗ ପ୍ରମାଣପତ୍ର ଯଦି ନାହିଁ, ତ ୟାକୁ ମଧ୍ୟ ଆପଣମାନେ ଛାଡ଼ି ଦେଇପାରିବେ। କିନ୍ତୁ ଆପଣମାନଙ୍କୁ ରେସିଡେଣ୍ଟ ଆଉ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇସବୁ ଡିଟେଲ୍ସ ଅପଲୋଡ଼ କରିସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ଡିକ୍ଲାରେସନ୍ ଅଛି। ତ ଏଠି ଆପଣମାନେ ଟିକ୍ ଦେଇଦେବେ। ଟିକ୍ ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ଏଠି ଆପଣଙ୍କର ହେଉଛି ସିଗ୍ନେଚର। ଆପଣଙ୍କର ସିଗ୍ନେଚର ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ ଏଠି ସେଭ୍ ଡ୍ରାଫ୍ଟରେ ଆପଣମାନେ ଯଦି କ୍ଲିକ୍ କରିବେ, ତ ଆପଣଙ୍କର ଡ୍ରାଫ୍ଟରେ ସେଭ୍ ହେବ। ଆଉ ଯଦି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ଏଠି ସବମିଟ୍ ହେଇଯିବ। ତ ଏଠି ମୁଁ ସବୁ ଡିଟେଲ୍ସ ଦେଇଦେଉଛି ଆଉ ତାପରେ ଆପଣମାନଙ୍କୁ ସବମିଟ୍ କରିକିରି ଦେଖାଉଛି। ଯେତେବେଳେ ଆପଣମାନେ ସକ୍ସେସଫୁଲ୍ ସବମିଟ୍ କରିନେଇଯିବେ, ତ ଆପଣମାନଙ୍କୁ ଦେଖିପାରୁଥିବେ ଏଠି ଆପଣମାନେ ପୁଣି ଥରେ ଆସିଯିବେ AW AWH AWM ଏଙ୍ଗେଜମେଣ୍ଟକୁ ଆସିଯିବେ। ତାପରେ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ତାପରେ ଦେଖିପାରୁଥିବେ ମାଇ ଆପ୍ଲିକେସନ୍ ଅଛି। ତ ମାଇ ଆପ୍ଲିକେସନରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମାଇ ଆପ୍ଲିକେସନରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସିରିଆଲ ନମ୍ବର ଆସିଯିବ। ତାପରେ ଏଠି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ନେମ୍ ଆସିଯିବ। ତାପରେ ହେଉଛି ଆପଣଙ୍କର ଟାଇପ୍ ଆସିଯିବ। ଆଉ ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆସିଯିବ। ଆଉ ଏଠି ଆପଣଙ୍କର ଆଧାର ନମ୍ବରଟି ଆସିଯିବ। ଆଉ ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍। ତ ଦେଖିପାରୁଥିବେ ଆପ୍ଲିକେସନ୍ ଷ୍ଟାଟସ୍ରେ ଆପ୍ଲିକେସନ୍ ଆପ୍ଲାଏଡ୍ ଏଠି ଆପଣଙ୍କର ଆସିଯିବ। ଯଦି ଆପଣମାନେ ସେଭ୍ ଡ୍ରାଫ୍ଟରେ କରିଥିବେ, ତ ଏଠି ସେଭ୍ ଡ୍ରାଫ୍ଟ ଆସିବ। ଆଉ ଯଦି ଆପଣମାନେ ସକ୍ସେସଫୁଲ୍ ସବମିଟ୍ କରିଥିବେ, ତ ଏଠି ଆପଣମାନଙ୍କର ଆପ୍ଲିକେସନ୍ ଆପ୍ଲାଏଡ୍ ଆସିଯିବ। ତାପରେ ଦେଖିପାରୁଥିବେ ଏଠି ଭ୍ୟୁରେ କ୍ଲିକ୍ କରିକି ଆପଣମାନେ ଭ୍ୟୁ ମଧ୍ୟ କରିପାରିବେ। ତ ଏଠି ଆପଣମାନେ ଯଦି ଭ୍ୟୁରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଯେଉଁ ଆପଣମାନେ ଆପ୍ଲାଏ କରିଥିବେ, ତ ତାର ହେଉଛି ଫର୍ମଟି ଏଠି ଆପଣଙ୍କର ଆସିଯିବ ବା ଆପଣଙ୍କର ଯାହା ଯାହା ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଥିବେ, ସବୁ ଏଠି ଡିଟେଲ୍ସ ଆସିଯିବ। ତ ଏଇପରି ସବୁ ଆପଣମାନେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ଯାହା ଯାହା ଅପଲୋଡ଼ କରିଛନ୍ତି, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତାପରେ ଦେଖିପାରୁଥିବେ ଏଠି ଆପଣମାନେ ପ୍ରିଣ୍ଟରେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ ମଧ୍ୟ ୟାକୁ କରିପାରିବେ। ତ ଏଠି ପ୍ରିଣ୍ଟରେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ କରି ନେଇଯିବେ। ଦେଖିପାରୁଥିବେ ପ୍ରିଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପ୍ରିଭ୍ୟୁଟି ଆସିବ। ତାପରେ ଏଠି ଆପଣମାନେ ପୁଣି ଥରେ ପ୍ରିଣ୍ଟରେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ କରିନେଇଯିବେ। ତ ଦେଖିପାରୁଥିବେ ୟା ଉପରେ ପ୍ରିଣ୍ଟ କଲା ପରେ ଆପଣଙ୍କର ପ୍ରିଣ୍ଟ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ।